ଷୋଳଟି ଫଗୁଣ ମୋତେ ଛୁଇଁ ଦେଲା ପରେ ସେ ଗୀତଟା ମୋତେ ଭାରି ଭଲ ଲାଗିଥିଲା। That music and ତାକୁ ମ୍ୟାଚ୍ କରିକିରି ଅନୁଭବ ସସ୍ମିତା ଗୀତ କରିଥିଲେ।
ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ।
ସେଇଠି ମୁଁ ସଜେସନ୍ ଦେଇଥିଲି ଯେ ହର ପଟ୍ଟନାୟକ ଯେତେବେଳେ ଖୋଜିଲେ, ମୁଁ କହିଲି ଏଇ ପିଲାଟି ଭାରି ଭଲ ଦେଖାଯାଉଛି। ମୁଁ ତାର ଗୋଟେ ଆଲବମ୍ ଗୀତ ଦେଖିଲି ଆଣ୍ଡ ଭଲ ଲାଗିଲା। ଆଣ୍ଡ ନିଶ୍ଚିନ୍ତ ଭାବେ ସେଇଠୁ ସେମାନେ ଓପନ୍ ଅପ୍ ହେଲେ, କେମିତି କ୍ୟାମେରା ସାମ୍ନାରେ କେମିତି ଅଭିନୟ କରିବେ, କ୍ୟାମେରାକୁ ଭୟ କରିବେ ନାହିଁ। ଓପନ୍ ଅପ୍ ହେଲେ, ତାଙ୍କର ଅଭିନୟ, ତାଙ୍କ ବଡ଼ି ଲାଙ୍ଗୁଏଜ୍, ତାଙ୍କ ଫ୍ଲେକ୍ସିବିଲିଟି, ଯାହା ଯାହା ଗୋଟେ କଳାକାର ଭିତରେ ଦରକାର ତା ଆସିଲା।
ଛୋଟ ଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଯେତେବେଳେ ଷ୍ଟେଜ୍ ହେଉଥିଲା, ସେଠୁ ଆମେ ଆଣୁଥିଲୁ ଡ୍ରାମା, ବିଭିନ୍ନ ସିଙ୍ଗ ମଞ୍ଚ ନାଟକରୁ କଳାକାରମାନେ ଆସୁଥିଲେ। ପରବର୍ତ୍ତୀ କାଳରେ ଆଲବମ୍ ଆପଣ ଦେଖିବେ, ଯେଉଁ ଯେଉଁ ବଡ଼ ବଡ଼ କଳାକାର ଏବଂ ଆଜି ଅନୁଭବ ମହାନ୍ତି ହୁଅନ୍ତୁ, ଆଜି ବବି ମିଶ୍ର ହୁଅନ୍ତୁ, ସେମାନେ ସେଇଠି ସୃଷ୍ଟି ହେଇଥିଲେ। ପରବର୍ତ୍ତୀ କାଳରେ ସେମାନଙ୍କୁ ନିଜକୁ ପ୍ରତିଷ୍ଠିତ କଲେ ବଡ଼ ବଡ଼ କଳାକାର ପାଏ। ତେଣୁକରି ଆଲବମ୍ ବା ଏଇ ମ୍ୟୁଜିକ୍ ଭିଡ଼ିଓର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ। ସେ ଧାରାବାହିକ ହେଉ ବା ସେ ଚଳଚ୍ଚିତ୍ର ହେଉ, ସେ ଚଳଚ୍ଚିତ୍ରକୁ କିଛି କଳାକାର ସେ ଦେଉଛି। ତାଠୁ ବଡ଼ କଥା କ'ଣ ଥାଏ?
କହିପାରିବା କି ଯେତେବେଳେ ଯଦି ଏଇ ଆଲବମ୍ ଯଦି ହୁଏତ ନଥାନ୍ତା, ତାହେଲେ ଆମେ ଅନୁଭବ ମହାନ୍ତି ଭଳିଆ କଳାକାର ପାଇପାରିନଥାନ୍ତେ?
ନିଶ୍ଚିନ୍ତ ଭାବରେ। ସେଇଠୁ ମୁଁ ଦେଖିଥିଲି, ତ ଜାଣିଥିଲି। ସେଇଠି ମୁଁ ସଜେସନ୍ ଦେଇଥିଲି ଯେ ହର ପଟ୍ଟନାୟକ ଯେତେବେଳେ ଖୋଜିଲେ, ମୁଁ କହିଲି ଏଇ ପିଲାଟି ଭାରି ଭଲ ଦେଖାଯାଉଛି। ମୁଁ ତାର ଗୋଟେ ଆଲବମ୍ ଗୀତ ଦେଖିଲି ଆଣ୍ଡ ଭଲ ଲାଗିଲା। ଆଣ୍ଡ ନିଶ୍ଚିନ୍ତ ଭାବେ ସେଇଠୁ ସେମାନେ ଓପନ୍ ଅପ୍ ହେଲେ, କେମିତି କ୍ୟାମେରା ସାମ୍ନାରେ କେମିତି ଅଭିନୟ କରିବେ, କ୍ୟାମେରାକୁ ଭୟ କରିବେ ନାହିଁ। ଓପନ୍ ଅପ୍ ହେଲେ, ତାଙ୍କର ଅଭିନୟ, ତାଙ୍କ ବଡ଼ି ଲାଙ୍ଗୁଏଜ୍, ତାଙ୍କ ଫ୍ଲେକ୍ସିବିଲିଟି, ଯାହା ଯାହା ଗୋଟେ କଳାକାର ଭିତରେ ଦରକାର ତା ଆସିଲା। ଏବଂ ପ୍ରତ୍ୟେକ ଆଲବମ୍ରେ ବି ଡ୍ରାମା ଅଛି, ଡ୍ରାମା ସିକ୍ୱେନ୍ସ ତିଆରି ହେଇଯାଉଛି। ତେଣୁକରି ସେଇଟା ପରବର୍ତ୍ତୀ କାଳରେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ବିରାଟ କଥା। ଆଲବମ୍ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ଯାହା ଚାଲିଛି, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆଶୀର୍ବାଦ।
ଇଣ୍ଡଷ୍ଟ୍ରିର ମୂଳଦୁଆ।
ମୂଳଦୁଆ, ଡେଫିନେଟଲି। ସେଇଠୁ ଆରମ୍ଭ, ସେଇଠୁ ପ୍ରାରମ୍ଭ। ଷୋଳଟି ଫଗୁଣ ମୋତେ ଛୁଇଁ ଦେଲା ପରେ ସେ ଗୀତଟା ମୋତେ ଭାରି ଭଲ ଲାଗିଥିଲା। That music and ତାକୁ ମ୍ୟାଚ୍ କରିକିରି ଅନୁଭବ ସସ୍ମିତା ଗୀତ କରିଥିଲେ, କୋରିଓଗ୍ରାଫି କରିଥିଲେ। ତାଙ୍କ ବାପା ମୋର ବନ୍ଧୁ ଅଭୟ ମହାନ୍ତି। ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଯେ ପିଲାଟି ଭଲ ଅଛି, ଫ୍ଲେକ୍ସିବିଲିଟି ଅଛି, ସେ ତ ନାୟକ ହେଇପାରିବ। କହିଲେ ଗୋଟେ ସଜେଷ୍ଟ କର, and I suggested Har Patnaik to take him. ସେଇଠୁ ଆରମ୍ଭ ହେଇଥିଲା ଆଣ୍ଡ ତାର ଯାତ୍ରା ଏବଂ I love you. ତେଣୁ ଏତେ ବଡ଼ କଳାକାର ଦେଇଛି ଏବଂ ଆଲବମ୍ କରୁଥିବା ବହୁତ କୋରିଓଗ୍ରାଫର ଯେଉଁମାନେ କରୁଥିଲେ, ସେମାନେ ଭଲ ଭଲ ଡାଇରେକ୍ସନ୍ ବି ଦେଇଛନ୍ତି। କେବଳ ତ କଳାକାର ସୃଷ୍ଟି ହେଇଛନ୍ତି, ନିର୍ଦ୍ଦେଶକ ବି ସୃଷ୍ଟି ହେଇଛନ୍ତି, କ୍ୟାମେରାମ୍ୟାନ୍ ସୃଷ୍ଟି ହେଇଛନ୍ତି, ଟେକ୍ନିସିଆନ୍ ସୃଷ୍ଟି ହେଇଛନ୍ତି। ତେଣୁକରି album and that is the best music video. ସେଇଠୁ ଆରମ୍ଭ ହେଇଛି ଆମ ଇଣ୍ଡଷ୍ଟ୍ରି ଆଣ୍ଡ ଏଇ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବାରେ ସେମାନଙ୍କ ସହାୟତା ବହୁତ ବଢ଼ିଆ।